ଭାରତକୁ ଗୋଡ଼େଇ ଗୋଡ଼େଇ ପିଟିଲା ଦୁର୍ବଳ ୱେଷ୍ଟଇଣ୍ଡିଜ। କୋହଲି ଓ ରୋହିତ ନଥିଲେ ବୋଲି ଭାରତକୁ ପୋକ ମାଛି ଭାବିଲା ୱେଷ୍ଟଇଣ୍ଡିଜ। ଆଇପିଏଲରେ ବାଘ ହେଲେ ୱେଷ୍ଟଇଣ୍ଡିଜରେ ଛେଳି ଇଣ୍ଡିଆ ଖେଳାଳି। ଆଉ ଗୋଟେ ମ୍ୟାଚ୍ ହାରି ଭାରତ ଆସିଲେ କାନଧରି ଉଠ ବସ କରାଇବେ ଦର୍ଶକ। ବଡ଼ ବଡ଼ କଥା କହି ବାହାସ୍ଫୋଟ ମାରନ୍ତି, କିନ୍ତୁ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଯିବା ବେଳକୁ ଅଳସ ଭାଙ୍ଗନ୍ତି। ଏୟା କରିଦେବୁ, ସେୟା କରିଦେବୁ ବୋଲି କହି ଫୁଟାଣି ମାରନ୍ତି, କିନ୍ତୁ କାମ ପଡ଼ିବା ବେଳକୁ ଶୋଇପଡ଼ନ୍ତି। ଏବେ ଦୁର୍ବଳ ଦଳ ୱେଷ୍ଟଇଣ୍ଡିଜ ଠାରୁ ହାରି ଯାଇଛନ୍ତି ଏମିତି କଥା କୁହା କପିଳା ଟିମ୍ ଇଣ୍ଡିଆର ଖେଳାଳିମାନେ। କୋହଲି ଓ ରୋହିତ ମ୍ୟାଚ୍ ଖେଳୁନଥିଲେ ବୋଲି ଭାରତକୁ ପୋକ ମାଛି ବୋଲି ଭାବିନେଲା ଦୁର୍ବଳ ୱେଷ୍ଟଇଣ୍ଡିଜ। ଆଉ ଭାରତକୁ ଗୋଡ଼େଇ ଗୋଡ଼େଇ ପଡ଼ିଆରେ ପିଟିଲା ୱେଷ୍ଟଇଣ୍ଡିଜ। ତେଣୁ ଆଇପିଏଲରେ ବାଘ ହେଲେ ୱେଷ୍ଟଇଣ୍ଡିଜରେ ଛେଳି ଏହି ଇଣ୍ଡିଆର ଖେଳାଳି। ଏମିତି କିଛି କଥାକୁ ନେଇ ଆଲୋଚନା କରୁଛନ୍ତି ଦର୍ଶକମାନେ। ତେବେ ଘରୋଇ ମାଟିରେ ଖେଳାଯାଉଥିବା ଇଣ୍ଡିଆ ଇଣ୍ଡିଜ୍ ବିପକ୍ଷ ଟ୍ୱେଣ୍ଟି-20 ମ୍ୟାଚ୍ ଜିତି ନେଇଛି ଇଣ୍ଡିଜ୍। ମାତ୍ର 4 ରନ୍ରେ ଭାରତକୁ ପରାସ୍ତ କରିଛି ଇଣ୍ଡିଜ୍ ବାହିନୀ। 149 ରନ୍ର ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ ଓଭରରେ 145 ରନ୍ ସଂଗ୍ରହ କରିଥିଲା ଭାରତ। ଫଳରେ 4 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ୱେଷ୍ଟଇଣ୍ଡିଜ୍। ତେବେ ଘାତକ ବୋଲିଂ ପାଇଁ ଜାସନ୍ ହୋଲ୍ଡରକୁ player of the match title ଦିଆଯାଇଛି। ତେବେ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ୱେଷ୍ଟଇଣ୍ଡିଜ୍। ଆଉ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ୍ କିଙ୍ଗ ଓ କେ ମେୟର୍ସ ଓପନିଂ କରିଥିଲେ। ତେବେ ଦଳୀୟ ସ୍କୋର 30 ରନ୍ ବେଳକୁ ଦୁଇ ଓପନରକୁ ପାଭିଲିୟନ ପଠାଇ ଦେଇଥିଲେ ଚହଲ। ଆଉ ଏହାପରେ ପଡ଼ିଆକୁ ଓହ୍ଲାଇଥିବା ଚାର୍ଲସକୁ ମଧ୍ୟ 3 ରନ୍ରେ ଆଉଟ୍ କରିଦେଇଥିଲେ କୁଲଦୀପ ଯାଦବ। କିନ୍ତୁ ମଧ୍ୟଭାଗରେ ୱିକେଟ୍ କିପର ପୁରାନ ଓ କ୍ୟାପ୍ଟେନ୍ ପାୱେଲ ଭଲ ପାଳି ଆରମ୍ଭ କରିଥିଲେ। ଉଭୟ 41 ଓ 48 ରନ୍ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସେହିପରି ନିର୍ଦ୍ଧାରିତ 20 ଓଭରରେ ଦଳ 148 ରନ୍ ସଂଗ୍ରହ କରିଥିଲା। ଆଉ 149 ରନ୍ର ଟାର୍ଗେଟକୁ ପିଛା କରି ଦ୍ୱିତୀୟ ପାଳି ଆରମ୍ଭ କରିଥିଲା ଭାରତ। ମାତ୍ର ତିଲକ ବର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଭଲ ରନ୍ କରିପାରିନଥିଲେ। ତିଲକ ବର୍ମା 39 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 21, ହାର୍ଦ୍ଦିକ ପାଣ୍ଡ୍ୟା 19, ଅକ୍ଷର ପଟେଲ 13, ସଞ୍ଜୁ ସାମସନ 12, ଅର୍ଶଦୀପ ସିଂ 12 ଓ ଇଶାନ କିଶାନ 6 ରନ୍ କରିଥିଲେ। ଫଳରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଠାରୁ ପରାଜୟ ବରଣ କରିଥିଲା। ତେବେ ଏହାରି ଭିତରେ ଦ୍ୱିତୀୟ ଟ୍ୱେଣ୍ଟି-20 ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।